ସମୀର, କେମିତି ଦେଖୁଛନ୍ତି ମାହୋଲ, ପୂଜାର ମାହୋଲ? କଟକଣା ଭିତରେ ପୂଜା କରାଯାଉଛି, କେମିତି ମାହୋଲ ଦେଖୁଛନ୍ତି? ଆଜି ମହାଅଷ୍ଟମୀରେ ମାଙ୍କର ପୂଜା କେମିତି ଚାଲିଛି?
ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ନିହାତି ଭାବରେ ଯେତେବେଳେ ଆଜି ମା ସମଲେଇଙ୍କ ପୀଠରେ ମାଙ୍କର ମହାନବମୀ ପୂଜା କରାହେଉଛି, ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଯେଉଁ ନିଷ୍ପତ୍ତି ନେଇଥିଲା ଯେ ପୁରା କୋଭିଡ଼ କଟକଣା ଭିତରେ ମାଙ୍କ ଦର୍ଶନ ଚାଲିଛି। ପ୍ରଥମେ ମୁଁ ତ ଦେଖାଇବି ମାନସିକ ଦୀପ। ଆମେ ଅନ୍ୟ ବର୍ଷ ଏହି ସମୟରେ ଦେଖିଥାଉ ଯେ କିଭଳି ଭାବରେ ମାନସିକ ଦୀପ କରାଯାଇଥାଏ। ବିଶେଷ କରି ଯେଉଁ ରାଜ୍ୟ ତଥା ରାଜ୍ୟ ବାହାରରୁ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ଏଠାରେ ମାନସିକ ଦୀପ କରିଥାନ୍ତି। କିନ୍ତୁ ଆମେ ଚଳିତ ବର୍ଷ ଦେଖୁଛୁ କୋଭିଡ଼ କଟକଣା ଭିତରେ ମନ୍ଦିର ବାହାରେ ମାଙ୍କର ମାନସିକ ଦୀପ ଲାଗୁଛି। ଯେଉଁମାନେ ବି ଆସୁଛନ୍ତି ମାଙ୍କ ଦୀପ ଲାଗୁଛି। ଏଥର କ'ଣ କାର୍ଯ୍ୟକ୍ରମ ରହିଛି ଆମ ସହିତ ସିଧା ଆଲୋଚନା କରିବା। ମନ୍ଦିର ଅଛନ୍ତି ମୁଖ୍ୟ ପୂଜକ ଅମ୍ବିକା ରାୟ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି କ'ଣ କ'ଣ ଅଛି କାର୍ଯ୍ୟକ୍ରମ? ମାଙ୍କ ପାଖରେ ମାନସିକ ଦୀପ ଲାଗିଛି, ମହାନବମୀ ପୂଜା କେମିତି କରାଯାଉଛି?
ଆମର ସମଲେଇ ମନ୍ଦିରରେ ପହଲା କଥା ହେଉଛି ଆମେ ଷୋଡ଼ଶ ଉପଚାର ପୂଜା କରୁଛୁ, ଯେନ୍ଟାକି ଆମର କହୁଛନ୍ତି ଆମେ ଭାଇଛନ୍ତି ଆମେ ମୂଳାଷ୍ଟମୀ କହୁଛୁ। ମୂଳାଷ୍ଟମୀରୁ ମହାଷ୍ଟମୀ ତକ୍। ଆଉ ସେଟା ଆମର କାଲି ପୂଜା ସରିଯାଇଛି, ଅଷ୍ଟମୀ ମାନିଲୁ କାଲି ମନ୍ଦିରରେ, ଆଉ ଆମର ସନ୍ଧି ପୂଜା ବି ସରିଗଲା। ଆଜି ନବମୀ ପୂଜା ହେବା, ଆଉ ଆଜି ଆଉ କାଲି ସିଙ୍ଗାର ବେଶ କରାହେବା, ସିଙ୍ଗାର କରାହେବା। କାଲି ତ ବିଶ୍ରାମ ଅଛି ଆମର ପୀଠରେ, ଆଉ ପରଦିନ ଦଶମୀ ଅଛି। ଭକ୍ତମାନେ ନିଜ ନିଜ ମାନସିକ ଯେନ୍ ପ୍ରଚଳନ କରିଛନ୍, ସେଟା 15 ତାରିଖ ସେଟା ବିସର୍ଜନ ହେବା, ଆମର କଳସ ବିସର୍ଜନ କର୍ମ ସେଦିନ।
ନିହାତି ଭାବରେ ଶକ୍ତି, ଆପଣ ପୁରା ସମଲେଶ୍ୱରୀ ମନ୍ଦିର ଚିତ୍ର ଦେଖେଇବି କିଭଳି ଭାବରେ। ଦେଖନ୍ତୁ ଭକ୍ତ ଶ୍ରଦ୍ଧାଳୁ ପୁରା ମାହୋଲ ଆପଣ ଦେଖନ୍ତୁ। ମାଙ୍କ ନିକଟକୁ ଶ୍ରଦ୍ଧାଳୁ ଆସୁଛନ୍ତି ନିଜର ଗୁହାରି ଜଣାଇବା ପାଇଁ। ଏବଂ କଥା ହେଉଛି ଯେହେତୁ ବର୍ଷକରେ ଥରେ ଏ ଚିତ୍ର ମା ସମଲେଇଙ୍କ ମନ୍ଦିରରେ ଦେଖିବାକୁ ମିଳିଥାଏ, ତ ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏବଂ କଥା ହେଉଛି ଯେ ମନ୍ଦିର ପ୍ରଶାସନ ବା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଯେଉଁ ନିଷ୍ପତ୍ତି ନେଇଛି ଯେ ସକାଳ 6ଟାରୁ 11:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ହେବ, ତାପରେ ପୁଣି ଗୋଟେ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ, ତାପରେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିର ଖୋଲାଯାଉଛି। ଏବଂ ଯେତେବେଳେ ଷୋଡ଼ଶ ଉପଚାର ପୂଜା ଚାଲିଛି, ନିହାତି ଭାବରେ ରାଜ୍ୟ ତଥା ରାଜ୍ୟ ବାହାରର ଯେଉଁ ପର୍ଯ୍ୟଟକ ବା ଭକ୍ତ ଆସୁଛନ୍ତି ଏବଂ ପୁରା
ନିଶ୍ଚିତ ଭାବରେ ରାଜ୍ୟ ବାହାରର ଭକ୍ତମାନେ ଆସୁଛନ୍ତି, ମା ସମଲେଶ୍ୱରୀଙ୍କ ଦର୍ଶନ ମଧ୍ୟ କରୁଛନ୍ତି।